ତ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ ହେବ। ଆମର ସବୁ ଗାଡ଼ିରେ ସବୁ ବସିଗଲେଣି, ତ ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ଏଠି ସବୁ ଆମର ମେମ୍ବର ପଛରେ।
ଜୟ ଜଗନ୍ନାଥ।
ମଝିରେ ତିନି, ଇନକ୍ଲୁଡିଂ ମି ଆଣ୍ଡ ପଛରେ ଆଗରେ।
ଟିକେ ଲାଇଟ୍
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଅର୍ଚ୍ଚନା ଜିତୱାଲ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ତ ସମସ୍ତଙ୍କୁ ଶୁଭ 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 ସକାଳ। ଆଉ ଏବେ ବାପରେ, ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
Good morning everyone.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଆମେ ପଙ୍ଗୁପାଳ ଆମର ସବୁ ବାହାରିକି ଆସିଛୁ, ପ୍ରୟାଗରାଜ ଯିବୁ ଆମେ କୁମ୍ଭ ମେଳା, ମହାକୁମ୍ଭ ମେଳା ସ୍ନାନ କରିବା ପାଇଁ ଯିବା। ତ ଅଲରେଡ଼ି ଘରୁ ଆମେ ବହୁତ ଜଲ୍ଦି ଜଲ୍ଦିରେ ବାହାରିଥିଲୁ, ମୁଁ ସେଇଠୁ ବ୍ଲଗିଂ ଷ୍ଟାର୍ଟ କରିପାରିନଥିଲି। ଏବେ ଆମେ ଟାଟା ନଗର ଜାମଶେଦପୁରରେ ପହଞ୍ଚିଛୁ। ଆଉ ମୁଁ ଗୋଟେ ବହୁତ ବଢ଼ିଆ ଭ୍ୟୁ ଦେଖେଇବି, ଆଉ ଗାଡ଼ିରେ ମୁଁ ଆପଣମାନଙ୍କୁ ଦେଖେଇଦେବି କିଏ କିଏ ସବୁ ଆସିଛୁ ଆମେ। ଆଉ ଭ୍ୟୁଟା ଆପଣମାନେ ଦେଖନ୍ତୁ ଖାଲି, ସବୁ ପଛ ଦେଖିପାରୁଥିବେ ଭ୍ୟୁ। ପୁରା ମେଘୁଆ ପାଗ, ବର୍ଷା ବି ସାରିଛି। ତ ଆମେ ଏଇ ଗାଡ଼ିଟାରେ ଆସିଛୁ, ମାନେ ସାତ ଜଣ ଆସିଛୁ ଟୋଟାଲ। ତ ଆମର ବ୍ରେକଫାଷ୍ଟ ହେଇନଥିଲା, ଯାହା ସବୁ ସ୍ନାକ୍ସ କରିଥିଲେ ଗାଡ଼ିରେ, ପ୍ୟାକେଟ୍ ବିସ୍କେଟ୍ ଏସବୁ ଜିନିଷ।
ଆମେ ଟିକେ ଇଟିଲି ଆଉ ଘୁଗୁନି ଟିକେ ଖାଇବୁ।
ଖୋଜି ଖୋଜିକା ପାଇଛୁ ଦେଖି ଗୋଟେ ଜାଗାରେ। ଆମେ ତ ଜାଣିଛନ୍ତି, ଟିକେ ଆଳୁ ଫାଳୁ ତରକାରୀ ନହେଲେ ଆମକୁ ଭଲ ଲାଗିବନି ଖାଇବା ପାଇଁ। ତ ଆମେ ବର୍ତ୍ତମାନ ଖୋଜିବା ଚାଲିଛି। ତ ଫ୍ରେଣ୍ଡସ୍, ବିଲିଭ୍ କରିବେନି, ଆମେ ଏଠି ଗୋଟେ ଟାଟା ଜାମଶେଦପୁରରେ ଗୋଟେ କେଉଁ ଜାଗା ଏଇଟା ମୁଁ ପ୍ରପର୍ ଜାଣିନି, ଏଠି ଗୋଟେ ଖାଇଲୁ ଖାଇବା, ମାନେ ଖାଇବା ଗୁଡ଼ା ବାହାରୁ ଭଲ ଦେଖାଯାଉଛି, ବଟ୍ ଟେଷ୍ଟ ବିଲକୁଲ ବି ନାହିଁ। ତ ଯଦି ଆସୁଛନ୍ତି ଓଡ଼ିଶାରୁ, ତ ଘରୁ କିଛି ସବଜି ବନେଇକି ଆଣନ୍ତୁ, ଆଉ ବାହାରେ ତ ଏଠି ଖାଇବା ବିଲକୁଲ ବି ଭଲ ମିଳିବନି। ତ ଆମେ ମୁଢ଼ି ଫୁଢ଼ି ସବୁ ନେଇକି ଆସିଛୁ, ସକାଳୁ ଏତେ ଆଉ କରିକି ଖାଇପାରିବାନି ବୋଲି ଆମେ ଡିସାଇଡ଼୍ କଲୁ ଏଠି ଖାଇବା ବୋଲି, ବଟ୍ ଏଠି ଭଲ ଖାଇବା ନାହିଁ। ସୋ ପହଞ୍ଚିଗଲୁ ଆମେ ନନ୍ଦଗାଁଓ, ନନ୍ଦଗାଁରେ ପହଞ୍ଚିନୁ। ଏଇଟା ହେଉଛି ହାଇୱେ ଡିଲାଇଟ୍ ଭେଜ୍ ରେଷ୍ଟୁରାଣ୍ଟ। ତାର ଏନଭାଇରନମେଣ୍ଟ ପୁରା ବହୁତ ବଢ଼ିଆ ଅଛି। ସୋ ଏଠି ଆମର ଦିଆହେଇଛି ଫୁଡ଼୍ ଅର୍ଡ଼ର ଦିଆସରିଛି, 20 ମିନିଟ୍ ଲାଗିବ। ବହୁତ ସାରା ଖାଇବା ଅର୍ଡ଼ର ହେଇଛି, ତ ଆମେ ୱେଟ୍ କରୁଛୁ। ଖାଇବା ଆସିଲେ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ କେବେ ଏଇ ଲାଇନ୍ରେ ଯାଉଛନ୍ତି, ଏଇଟା କେଉଁ ଲାଇନ୍, କେଉଁ ଜାଗା? ଏଇଟା କେଉଁ ଜାଗା?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ। ତ ଆପଣମାନେ ଯଦି ଏପଟେ କେବେ କ୍ରସ୍ କରୁଛନ୍ତି, ଯଦି ଏଠି ଖାଇବା ଭଲ ମାନେ ରିଭ୍ୟୁଟା ମୁଁ ଦେବି ଖାଇଲା ପରେ, ତ ଆପଣମାନେ ନିଶ୍ଚିତ ଆସିବେ। ଏଇଟା ହେଉଛି ଆମର ନନ୍ଦଗାଁଓ, ପୁରା ପିଓର ଭେଜ୍ ମାନେ ରେଷ୍ଟୁରାଣ୍ଟ। ଜୟ ଶ୍ରୀକୃଷ୍ଣ ବି ଲେଖା ହେଇଛି। ତ ଆମେ ଦେଖି ମେ ବି କୃଷ୍ଣ ଆମକୁ ଏଠି ଟାଣି ଆଣିଛନ୍ତି, ଆମେ ରିଟର୍ନ କରିକି ଆସିଛୁ ଏପଟେ ଘୁରିକି ପୁଣି। ତ ଦେଖିବା ରିଭ୍ୟୁ କ'ଣ ହେଉଛି। କର୍ନ ଚିଜ୍ ବଲ୍ ଖାଇବ। ମୁଁ କହିଥିଲି ଯେ ଖାଇସାରିଲା ପରେ ରିଭ୍ୟୁ ଦେବି। ସିରିୟସଲି ଖାଇବା ସବୁ କିଛି ଟେଷ୍ଟି ଥିଲା ଆଉ ଏଫୋର୍ଡେବଲ୍ ପ୍ରାଇସ୍ରେ ଏତେ ସମସ୍ତଙ୍କର ପେଟ ପୁରିଲା।
ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଜାମ୍ ଭିତରେ ଫସି ଯାଇଛୁ। ତ ଆମେ ଏଠି ଦେଖିଲୁ, ଏଠି ସବୁ ଛାତ ଉପରେ ମାଙ୍କଡ଼ ମାନଙ୍କ ଭଳିଆ ବସିଛନ୍ତି ହେଇ। ଆମେ ଭାବିଲୁ ସେମାନେ ରୁଟି ନେବା ପାଇଁ ଆସିଛନ୍ତି।
ଆମେ ଦିନ 4ଟାରୁ ଫସିଛୁ। ଅଲଗା ପ୍ରକାର ଟ୍ରାଫିକ୍ ଦେଖିପାରୁଥିବେ, ପ୍ରାୟ 100 kilometre above, 10 kilometre above ହେବ ଟ୍ରାଫିକ୍। ମାନେ ଆମେ ବହୁତ କଷ୍ଟରେ ଆସିଛୁ। ଆମେ ଆସି ପହଞ୍ଚି ଯାଇଛୁ ବାରାଣସୀରେ, ବନାରସ, ବନାରସ ପାନବାଲା। ଏଇପଟେ। ତ ଆମେ ଏଠି ଟିକେ ଅଟକି ଗଲୁ ବ୍ରସ୍ କରିବା। ମାନେ 24 ଆୱାର ହେଇଗଲାଣି ଆମର ଚାଲିଛି ଜର୍ଣ୍ଣି। ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ତ ଉଠି ମାନେ ବ୍ରସ୍ ଫ୍ରସ୍ ତ ରାସ୍ତାରେ କରିକି ଆସିଥିଲୁ ସେଇ ରେଷ୍ଟ ରୁମ୍ ପାଖରେ। ମାନେ ଏଠି ଟିକେ ବ୍ରେକଫାଷ୍ଟ କରୁଛନ୍ତି ବିନା ପିଆଜ ରସୁଣରେ। ଦେଖିବା କ'ଣ ଅଛି।
ଆଉ ଜଣକୁ ଦେଖନ୍ତୁ, ଅଟୋ ବୁଝିବା ପାଇଁ ଯାଇଥିଲେ, କେଇଠି ଛିଡ଼ା ହେଇଛନ୍ତି।
चलो चलो चलो, ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ି।
କଟକ। ପ୍ରୟାଗରାଜରେ ଆମ ଗାଡ଼ି ଆଉ ଏତେ ଭିଡ଼ ଯେ ଏଠି ଆମେ ଭାବିଲେ ଏମିତି ଧୀରେ ଧୀରେ ଯିବା ଅପେକ୍ଷା ଗାଡ଼ି ଗୋଟେ କେଉଁଠି ପାର୍କିଂ କରିଦେଇକି ଆମେ ଚାଲି ଚାଲିକା ଯିବା। ବହୁତ ଟାଇମ୍ରୁ, ମାନେ 24 ଆୱାର ଏବଭ ହେଇଗଲାଣି, ଆମେ ବସିଲୁନି। ତ ଡିସାଇଡ଼୍ କଲୁ ଟିକେ ଚାଲି ଚାଲି ଯିବା। କିଛି ବାଟ ପରେ ବାଇକ୍ କି ଅଟୋ ମିଳିଲେ ଆମେ ସେଠୁ ଚାଲିଯିବା। ଆଉ ଏଇଟା ପ୍ରାୟ ଆମେ 7 କିଲୋମିଟର ଆଗରୁ ଗାଡ଼ି ପାର୍କିଂ କରିଦେଇଛୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଗଭର୍ଣ୍ଣମେଣ୍ଟ ବସ୍ରେ 20 ଟଙ୍କା ଲେଖା ଦେଇ ଆସିଲେ। ସେ ଆମକୁ କହିଲା ଯେ 2 କିଲୋମିଟର ଚାଲିବା ପାଇଁ ପଡ଼ିବ, ଆଉ ସେତେ ବାଟ ଯାଏଁ ବସ୍ ଯାଉନି। ସମୁଦ୍ର ଦେଖିପାରୁଥିବେ। ସୋ ଏପଟେ ହେଉଛି ଯିବା ରାସ୍ତା, ସେପଟେ ଆସିବା ରାସ୍ତା। ଦେଖିପାରୁଥିବେ କେତେ ଲୋକ ଭିଡ଼, ଯିବା ଲୋକ ଏପଟେ। बेटा, ये कितना है? 20 रुपए। हाँ। बेटा, ये कितना का है? 20 रुपया। 10 रुपया। वीडियो बना रही हूँ, वीडियो। लोग आते हैं यहाँ पे वीडियो करने के लिए? आते हैं? देखे तुमने यूट्यूबर को? अच्छा, ତ ଆମେ ନେଇ ନେଇଛୁ ଏବେ ଫୁଲ।
गरम। ये है डमरू द्वार। ତ ସାଙ୍ଗମାନେ, ଆମେ କୁମ୍ଭମେଳା ଫେରିବା ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟ ଦେଖିଲୁ। ଟାଇମ୍ ଏଇ 1 1:30 ହେଲାଣି। ତ ସେଥିପାଇଁ ଆମେ ଭାବିଲୁ ଟିକେ କିଛି ଲଞ୍ଚ କରିନେବୁ। ତ ସେଥିପାଇଁ ଆମେ ଆସିଛେ ବର୍ତ୍ତମାନ ସୁବୋଧ ଭାଇ ହୋଟେଲ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଆମେ ଯିବା ଭିତରକୁ। ହୋଟେଲ ଅଛି ଏଇଟା। ଆପଣ ଏଠି ପୁରା ପାର୍କ, ବହୁତ ସୁନ୍ଦର ସୁନ୍ଦର ପାର୍କ ଗୋଟେ ମିଳିଯିବ। ତ ଆରପଟରେ ବି ସବୁ ଅଛି ଆପଣଙ୍କର ହୋଟେଲ। ଜାମଶେଦପୁରରେ ହଜାରିବାଗ NH ରୋଡ଼ରେ ପଡ଼ିବ, ରାଞ୍ଚି ରୋଡ଼ରେ। ତ ବହୁତ ହି ସୁନ୍ଦର ହୋଟେଲଟା, ଖାଇବା ସହିତ ରହିବା ପାଇଁ ସବୁ ସୁବିଧା ଅଛି ଆଉ ବହୁତ ହାଇଜେନିକ୍। ତ ଚାଲନ୍ତୁ, ଆମର ଅର୍ଡ଼ର ଏବେ ଦିଆହେଇଛି, ତ ବସିଯିବା ଆମେ। ଲେଡ଼ିସ୍, ଲେଡ଼ିସ୍, ହଁ, ଏପଟେ ଏପଟେ ପଶୁ। ଆରେ ପଶ ଦି ଜଣ।
ତୁ ଏଇଠି ଟ୍ରାଏ ବେଟର।
ସାଙ୍ଗମାନେ, ଆମେ ତ ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟ ଖୋଜି ଖୋଜି, ବଟ୍ ମେନୁ କାର୍ଡ଼ ଦେଖିକି ଆମେ କନଫ୍ୟୁଜ୍ ହେଇଯାଉଛୁ, ଅର୍ଡ଼ର ଡିସାଇଡ଼୍ କରିପାରୁନୁ। ଧର ମୁଁ ଯଦି କହୁଛି ଗୋଟେ ଖାଇବି, ଇଏ କହୁଛି ନା ସେଟା ଭଲ ଲାଗିବନି। ଇଏ ଯଦି କହୁଛି ଗୋଟେ ଖାଇବି, ମୁଁ କହୁଛି ନା ସେଟା ଭଲ ଲାଗିବନି। ସିଏ ଯଦି କହୁଛି ଗୋଟେ ଖାଇବି, ସେ କହୁଛି ନା ଏମିତି ହେଲେ ସେମିତି ହେବ। ମୁଁ କହିଲି ହଉ ଠିକ୍ ଅଛି। ସେଇଥିପାଇଁ ତାକୁ ଦାୟିତ୍ୱ ଦିଆହେଇଛି, ସିଏ ଏବେ କେବଳ ବାଢ଼ିବା ବାକି ଅଛି। ତ ଚାଲ।
ତ ସାଙ୍ଗମାନେ, ଇଏ ଥିଲା ଆମର ପ୍ରୟାଗରାଜର ଟ୍ରିପ୍। ଆଉ କେଉଁମାନେ ଯାଇକି ଆମର ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି, କମେଣ୍ଟ ସେକ୍ସନରେ ତ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହିଲି ସାଙ୍ଗମାନେ, ହର ହର ଗଙ୍ଗେ, ହର ହର ମହାଦେବ, ଜୟ ଜଗନ୍ନାଥ।